ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଶାନ୍ତି କେଉଁଠି ମିଳିବ।
ଆଜ୍ଞା, ଶାନ୍ତି କେଉଁଠି ମିଳିବ? ମୋର ବି ଦରକାର, ମୁଁ ସବୁବେଳେ ଅଶାନ୍ତି ରହୁଛି।
ଆଜ୍ଞା, ମୋର ବି ଶାନ୍ତି ଦରକାର।
ଆଚ୍ଛା, କେବଳ ତୁମ ଦୁଇ ଜଣଙ୍କର ଦରକାର ନାହିଁ, ଜଗତରେ ସମସ୍ତଙ୍କର ଦରକାର ଆଜି ଶାନ୍ତି। ଶାନ୍ତି କେଉଁଠି ମିଳିବ ଜାଣିବା, କିନ୍ତୁ ତା ପୂର୍ବରୁ ସେଇ ଭଗବାନଙ୍କ ପାଖରେ, ଯଦି ଭଗବାନ ସାଙ୍ଗରେ ଅଛନ୍ତି ଶାନ୍ତି ପାଖେ ପାଖେ ଅଛନ୍ତି। କାରଣ ସବୁ ଶାନ୍ତିର ରିମୋଟ କଣ୍ଟ୍ରୋଲ କିଏ ନା ଉପରବାଲା। ସେଇଥିପାଇଁ କୁହାଯାଇଛି, ତୁମେ ସାଥ ଥିଲେ ମୋର କେଉଁଥିରେ କମି ନାହିଁ,
କେଉଁଥିରେ କମି ନାହିଁ।
ତୁମ ସେବା ବିନା ପ୍ରଭୁ ଆଉ କିଛି ଲୋଡ଼ା ନାହିଁ,
ଆଉ କିଛି ଲୋଡ଼ା ନାହିଁ।
ତୁମ କୃପାର ଦାସ ମୁଁ,
ହଁ, ତୁମ କୃପାର ଦାସ ମୁଁ।
ହଁ, ତୁମ କୃପାର ଦାସ ମୁଁ,
ହଁ, ତୁମ କୃପାର ଦାସ ମୁଁ।
ସବୁ କିଛି ପାଇଅଛି କରୁଅଛ ପ୍ରଭୁ ତୁମେ,
ହଁ, କରୁଅଛ ପ୍ରଭୁ ତୁମେ, କରୁଅଛ ପ୍ରଭୁ ତୁମେ।
ମୋର ନାମ ହେଉଅଛି,
କରୁଅଛ ପ୍ରଭୁ ତୁମେ, କରୁଅଛ ପ୍ରଭୁ ତୁମେ।
କରୁଅଛ ପ୍ରଭୁ ତୁମେ, ମୋର ନାମ ହେଉଅଛି। ସବୁ କିଛି ଭଗବାନ କରୁଛନ୍ତି, କିନ୍ତୁ ଏଇ ଶାନ୍ତିକି ଖୋଜିବା କୋଉଠି ଆଜ୍ଞା? କିଏ କହିବ ଆଜ୍ଞା ପଇସା ଥିଲେ ଶାନ୍ତି ଅଛି? କିଏ କହିବ ଆଜ୍ଞା ବଢ଼ିଆ ବଢ଼ିଆ ଖାଇଲେ ଶାନ୍ତି ଅଛି? କିଏ ଆଜ୍ଞା କହିବ ମୁଁ ଶୋଇଲେ ଶାନ୍ତି, ମୁଁ ଖାଇଲେ ଶାନ୍ତି?
ଆଜ୍ଞା, ଆଉ କିଛି ଲୋକମାନଙ୍କର ବି ପ୍ରବଳ ଚିନ୍ତା, କେମିତି ଝିଅଟାକୁ ବାହାଘର କରିଦେଲେ ଗୋଟେ ବୋଝ ଯିବ, ଶାନ୍ତି ଜୀବନରେ ଆସିଯିବ।
ହଁ, ଏଇଟା ତ ଗାଁର କହିବା କଥା ଯେ ଆଜ୍ଞା ଝିଅଟିକି ବାହାଘର କଲେ ମୁଁ ଶାନ୍ତି ପାଇବି। ବଢ଼ିଆ କଥା କହିଲେ ଆମର ସୁନୀଲ ଭାଇ। ବାସ୍ତବରେ ଶାନ୍ତି କେଉଁଠି ଅଛି? ଜଣେ ରାଜା, ତାଙ୍କ ପାଖରେ ସବୁ ଅଛି, କିନ୍ତୁ ସେ ଶାନ୍ତି ଖୋଜି ହେଉଛନ୍ତି। ଶାନ୍ତି କେଉଁଠି ମିଳିବ ଖୋଜୁଛନ୍ତି। ବଡ଼ ବଡ଼ ବିଦ୍ୱାନମାନଙ୍କୁ ଘରକୁ ଡାକୁଛନ୍ତି, ସାଧୁ ସନ୍ଥ ମହାତ୍ମାମାନଙ୍କୁ ଘରକୁ ଡାକୁଛନ୍ତି, କହୁଛନ୍ତି ଶାନ୍ତି କେଉଁଠି ମିଳିବ କୁହ। ଜଣେ ବିଜ୍ଞ ଲୋକ ଥିଲେ, ବୁଦ୍ଧିମାନ ଲୋକ, କହିଲେ ଆଜ୍ଞା ଆପଣ କ'ଣ ଭାବୁଛନ୍ତି ବଡ଼ କୋଠା କଲେ ଶାନ୍ତି ମିଳିବ? କହିଲେ ନା ଆଜ୍ଞା, କୋଠା ଘର ବି ଯେଉଁମାନେ ବନେଇ ଦେଉଛନ୍ତି, କହୁଛନ୍ତି ଆଜ୍ଞା ଘରଟିଏ ନାହିଁ। ଯେମିତି ଆମର ସୁନୀଲ ଭାଇ କହିଲେ ଝିଅଟିଏ ବାହାଘର କରିଦେଲେ ଶାନ୍ତି। ସେମିତି ଯାହା ପାଖରେ ଘର ନାହିଁ ସିଏ କହିବ ମୁଁ ଘରଟିଏ ବନେଇଦେଲେ ଶାନ୍ତି। ଘର ବନେଇ ସାରିଲା ପରେ ପୁଣି ଚିନ୍ତା କ'ଣ ନା କଲର ପରା ମାରିନି, କଲର ମାରିଲେ ଶାନ୍ତି। ପୁଣି କଲର ବି ମାରିଦେଲା, ହେଲେ କ'ଣ ଶାନ୍ତି ଅଛି? ଶାନ୍ତି ନାହିଁ। ଆଉ କେଉଁଠି ଅଛି ନା ଘରେ ବୋଧେ ଫ୍ୟାନ୍ କୁଲର ଆକୁ ରଖିଲେ ଶାନ୍ତି,
କି ଢିଙ୍କିଆ କଳବ ମାରିବାକୁ ପଡ଼ୁଛି, ଉପରେ ଗୋଟେ ପାଣି ଟାଙ୍କି ବସେଇଦେବି।
ଯେମିତି ହଉ ଶାନ୍ତି ଖୋଜୁଛନ୍ତି। ଆଜି ରାଜା ବି ଖୋଜୁଛନ୍ତି ଶାନ୍ତି କେଉଁଠି ମିଳିବ, ମୋତେ ଶାନ୍ତି ଦରକାର। ସବୁ ବିଦ୍ୱାନ ମାନେ ଆସୁଛନ୍ତି, କେହି କିଛି ବି କଥା କହୁଛନ୍ତି, ଆଜ୍ଞା ଆପଣ ଶାନ୍ତିରେ ରୁହନ୍ତୁ। ସେଇ ଶାନ୍ତି କ'ଣ? ସମସ୍ତେ ଆସି କହୁଛନ୍ତି ଆଜ୍ଞା ଆପଣ କାହିଁକି ଅଶାନ୍ତି ହେଉଛନ୍ତି? ନା ହାୟରେ ଦୈବ, ମୁଁ ତ ସେଇଆକୁ ଖୋଜୁଛି, ମୁଁ କାହିଁକି ଅଶାନ୍ତି ହେଉଛି ସେଇ କଥା ପରା ପାଇଁ ତମମାନଙ୍କୁ ଡାକିଛି। ଭାବିଲି ଯାହାର ବୁଦ୍ଧି ଅଛି, ଯେଉଁମାନେ ସବୁ ବଡ଼ ବଡ଼ ବକ୍ତା ହେଲା, ଯେଉଁମାନେ ବଡ଼ ବଡ଼ ପ୍ରବଚନ ଦେଉଛନ୍ତି, ତାଙ୍କୁ ବି ଡାକିକି ହେଲେ ଆଜ୍ଞା ଶାନ୍ତି କେଉଁଠି ଅଛି? ସମସ୍ତେ ତ ଆଜ୍ଞା ବତେଇଲେ ଯା ଆଜ୍ଞା ଶାନ୍ତରେ ରୁହନ୍ତୁ। ହଁ, କେମିତି ରହିବି ସେଇଟା ତ ବତାନ୍ତୁ। ଆପଣ କହିଦେଇ ପଳେଇଲେ, ମୁଁ ପଳେଇଲେ, ମୁଁ ବସିଲି, ପୁଣି ଅଶାନ୍ତି। ଶାନ୍ତି କାହିଁକି ନାହିଁ? ଦିନେ ସେଇ ସଭା ଭିତରକୁ କେତେ ଜଣ ସାଧୁ ସନ୍ଥ ବିଦ୍ୱାନ ସମସ୍ତେ ଆସିଥିଲେ। ତା ଭିତରେ ଜଣେ ସାଧାରଣ ଲୋକଟିଏ ଆସିଥିଲା, ଅବଶ୍ୟ ସିଏ ଭଗବାନଙ୍କର ଭକ୍ତ। ବସିଲା, କହିଲେ ଆଜ୍ଞା ମହାରାଜ ଯଦି କିଛି ନ ଭାବନ୍ତି ମୁଁ ଗୋଟେ କଥା କହିବି। କହିଲେ କ'ଣ? ନା ପାଖରେ ଯେଉଁ ଆଶ୍ରମ ଅଛି, ଆଶ୍ରମର ଆଡ୍ରେସ୍ ଡିଟେଲ୍ ଦେଇଦେଲେ। କହିଲେ ସେ ଆଶ୍ରମରେ ଜଣେ ସାଧୁ ରହୁଛନ୍ତି, ତାଙ୍କ ନାଁ ହେଉଛି ବୋଧିଧର୍ମା। କହିଲେ ସେଇ ବୋଧିଧର୍ମା, ଆପଣ ଯଦି ତାଙ୍କ ପାଖକୁ ଯିବେ ସବୁ ଶାନ୍ତି କେମିତି ପାଇବ ସିଏ ବତେଇ ଦେବେ। କହିଲେ, ଶାନ୍ତି ନଥାଏ ଯାହାଙ୍କର, ସୁଖ ମିଳିବ କି ପ୍ରକାର?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ସ୍ୱେଚ୍ଛାଚାରୀ ମନ, ଇନ୍ଦ୍ରିୟ ମାନଙ୍କ ଅଧୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେଇ ଲୋକ ଜଣକ କହୁଛନ୍ତି, ଆଜ୍ଞା, ଯଦି ଜୀବନରେ ଶାନ୍ତି ନାହିଁ, ସୁଖ ବି କେଉଁଠୁ ଆସିବ? ସୁଖ ବି ଆପଣ ପାଇପାରିବେ ନାହିଁ। ଆଉ ମନକୁ ଯିଏ ଏକାଗ୍ରତା କରିନି, ଇନ୍ଦ୍ରିୟକୁ ବା ଯେତେବେଳେ ଆଜି ଖାଇବାକୁ ଇଚ୍ଛା ହେଲା, ମୋତେ ଏଇଟା ମିଳିଲାନି, ତା ପାଇଁ କାନ୍ଦ ହେଲା, ମୁଁ ଶାନ୍ତି ପାଇଲିନି। ମୋତେ ଏଇଟା ଲଗେଇବା ପାଇଁ ମିଳିଲାନି, ତା ପାଇଁ କାନ୍ଦ ହେଲା, ମୁଁ ଶାନ୍ତି ପାଇପାରିଲି ନାହିଁ। ଇନ୍ଦ୍ରିୟକୁ, ମନକୁ ଯିଏ ଦମନ କରିନି, ସେ ପାଇବ କେଉଁଠି? କେବଳ ଜଣେ ବତେଇବେ, ସେଇ ବୋଧିଧର୍ମା। ଆପଣ ତାଙ୍କ ପାଖକୁ ଯାଆନ୍ତୁ, ସିଏ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଶାନ୍ତି କେମିତି ମିଳିବ ବତେଇଦେବେ। ରାଜା ମନେ ମନେ ଚିନ୍ତା କଲେ, ନିଶ୍ଚିତ ରୂପେ ମୁଁ ଏତେ ଲୋକଙ୍କୁ ମୋ ଘରକୁ ଡାକିଲି, ପଚାରିଲି, ଯଦି କେହି କହିପାରୁନାହାନ୍ତି ଶାନ୍ତି କେଉଁଠି ବା କେମିତି ମିଳିବ, କେଉଁଠି ବି ମିଳିବ, ସମସ୍ତେ କହୁଛନ୍ତି ଖାଲି ଶାନ୍ତି ଭିତରେ ଅଛି, ତୁମେ ନିଜେ ଶାନ୍ତିରେ ରୁହ, କେମିତି ଶାନ୍ତିରେ ରହିବ? ଚିନ୍ତା କରିକିରି ବାହାରିଲେ। କଲେ, ମୁଁ ଯାଉଛି ସବୁ ଲୋକମାନଙ୍କୁ ସାଙ୍ଗରେ ନେଇ ତାଙ୍କର ରାଜ ଦରବାରିକି କଲେ ଯିବା ସେଇ ଆଶ୍ରମକୁ। କିଛି ଦୂର ବାଟରେ ସେ ଆଶ୍ରମ ଥିଲା, ଯାଇ ଆଶ୍ରମରେ ପହଞ୍ଚିଗଲେ। ଯେତେବେଳେ ଆଶ୍ରମ ଦୁଆର ମୁହଁରେ ଭିତରକୁ ପହଞ୍ଚିଲେ, ବୋଧିଧର୍ମା ସେତେବେଳେ ଧ୍ୟାନରେ ଥିଲେ। କିଛି ସମୟ ଅପେକ୍ଷା କଲେ। ଧ୍ୟାନ ଭଗ୍ନ ପରେ ଦେଖିଲେ। ପ୍ରଥମେ ଆଗେ ରାଜା ପଚାରିଲେ, କହିଲେ, ଆଜ୍ଞା ପ୍ରଣାମ, ଶାନ୍ତି କେଉଁଠି ମିଳିବ? ବୋଧିଧର୍ମା ଟିକେ ଦେଖିଲେ, ପୁରା ବେଶରେ ଆସିଛି, ଗେଟଅପରେ, କିଛି ବି କହିଲେନି। କିଛି ନ କହିକିରି ସେ ତାଙ୍କର ପୁଣି ଚୁପେଇ ବସିଗଲେ। ଭାବିଲେ ଲୋକଟାକୁ ଶୁଭିଲାନି ବୋଧେ। ଆଉ ଥରେ ପଚାରିଲେ, କହିଲେ, ଆଜ୍ଞା ଶାନ୍ତି କେଉଁଠି ମିଳିବ? ବୋଧିଧର୍ମା ଆଉ ଟିକେ ତାକୁ ଚାହିଁଲେ, ଆରେ ରାଜା ଆଇଛି ଶାନ୍ତି କେଉଁଠି ମିଳିବ ଖୋଜିବା ପାଇଁ। ଦ୍ୱିତୀୟ ଥର ବି କିଛି କହିଲେନି। ତୃତୀୟ ଥର ରାଜା ପୁନର୍ବାର ପଚାରିଲେ, କହୁଛନ୍ତି, ଆଜ୍ଞା ଆପଣ ମୋତେ ଶାନ୍ତି କେଉଁଠି ମିଳିବ କୁହନ୍ତୁ। ଦୁଇଥର ପଚାରିଲେ, କିଛି କହିଲେ ନାହିଁ। ତୃତୀୟ ଥର ପଚାରିଲେ, ଆଜ୍ଞା ପଚାରି ପଚାରି ମୋ ମୁଣ୍ଡ କ'ଣ ହେଲାଣି, ଶେଷ ଅସ୍ତ୍ର ଆପଣ ବା ଶେଷ ଧାରା ଆପଣ, ମୁଁ ଆପଣଙ୍କ ପାଖକୁ ଆସିଛି ଆଜ୍ଞା, ବଞ୍ଚାନ୍ତୁ ମୋତେ, କୁହନ୍ତୁ ଶାନ୍ତି କେଉଁଠି ମିଳିବ? ଏଇଥରକ ବୋଧିଧର୍ମା ଚାହିଁଲେ, କହିଲେ, ଆଚ୍ଛା କ'ଣ ହେଇଛି ତମର, ମନ କାହିଁକି ଅଶାନ୍ତି? ନା ଆଜ୍ଞା ଜାଣିପାରୁନି, କ୍ଷୀଣ ଆଶା ଅଛି, ତମରି ପାଖକୁ ଆସିଛି, ଆଉ ସବୁଆଡ଼େ ପଚାରି ସାରିଲେଣି। ନା ଯାଆନ୍ତୁ, ଆପଣ ଯାଆନ୍ତୁ। କହିଲେ, ଆଜ୍ଞା ଶାନ୍ତି ଖୋଜିବାକୁ ଆସିଛି। ନା କାଲି ଆସିବେ, ଆପଣ କାଲି ଆସିବେ, ଟିକେ ଜଲ୍ଦି ଜଲ୍ଦି ଆସିବେ, ଆଉ ଆସିଲା ବେଳେ ଆପଣଙ୍କର ସେଇ ଅଶାନ୍ତ ମନକୁ ଆଣିକି ଆଇଥିବେ। ରାଜା ଟିକେ ଆଗେ କିଛି ବୁଝିପାରିଲେନି। କହିଲେ, ଆଜ୍ଞା କିଛି ବୁଝିପାରିଲିନି, କ'ଣ କହିଲେ? ନା କାଲି ଆସିବେ ତ? କହିଲେ ହଁ। ନା କାଲି ଟିକେ ଜଲ୍ଦି ଜଲ୍ଦି ଆପଣ ଆସିବେ, ଆଉ ଆସିଲା ବେଳେ ସାଙ୍ଗରେ ଆପଣଙ୍କର ରାଜପ୍ରସାଦରେ ଯେଉଁ ଅଶାନ୍ତ ମନଟା ଅଛି ନା, ତାକୁ ଆଣିକି ଆସିବେ, ରାଜପ୍ରସାଦରେ ଛାଡ଼ିକି ଆସିବେନି।
ସେ ଅଶାନ୍ତ ମନଟା କ'ଣ?
ରାଜା ବି ସେଇ କଥା ପଚାରିଲେ। କହିଲେ, ଆଜ୍ଞା ମୁଁ ତ ଜାଣୁଛି ଆପଣ ସାଧୁ ମହାତ୍ମା, ଆଜ୍ଞା ଏ ଅଶାନ୍ତ ମନ କ'ଣ କୋଉଠି ବାହାରେ ବୁଲୁଛି କି ମୁଁ ତାକୁ ଧରିକି ଆଣିବି? ନା ମୋର ପରା ସେଇଟା ଦରକାର, ତୋର ଯୋଉଟା ଖରାପ ହେଇଛି ସେଇ ପାର୍ଟଟାକୁ ମୁଁ ଠିକ କରିବି, ତ ପାର୍ଟଟାକୁ ଧରିକି ଆଇଲେ ସିନା ମୁଁ ଠିକ କରିବି। ଯଦି ମୋବାଇଲ ଦୋକାନକୁ ଯିବ, କହିବ ମୋବାଇଲଟା ସଜ କର, ତ ମୋବାଇଲଟା ନେଇକି ଯିବ ନା ଆଉ ଘରେ ରଖିକିରି ଗଲେ ହବ କି? ସେ କହିଲେ, ମୁଁ ପୁରା ସେଇ କଥା କହୁଛି, ତୁମର ମନଟା ଖରାପ ହେଇଛି ତି, ତାକୁ ଧରିକି ଆସିବ। କହିଲେ, ଆଜ୍ଞା କେମିତି ବୁଝେଇବି ଆପଣଙ୍କୁ, ମନଟା ପୁରା ଅନ୍ତର ଭିତରେ ଅଛି, କ'ଣ ବାହାରେ ଅଛି? କହିଲେ, ମୁଁ ବୁଝିପାରିଲି, ତୁମେ ଯାଅ, କାଲି କିନ୍ତୁ ଏକା ଆସିବ, ହେଲେ ମନ ଧରିକି ଆସିଥିବ, ତୁମେ ଯେମିତି ପାର କିନ୍ତୁ କାଲି ଆସ। କହିଲେ, ଯିଏ ସ୍ଥିତପ୍ରଜ୍ଞ ତାଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ଶ୍ରେଷ୍ଠତର। ଭଗବାନ କହୁଛନ୍ତି ସକଳ ଜ୍ଞାନୀମାନଙ୍କ ଭିତରେ ସବୁଠାରୁ ଜ୍ଞାନୀ ହେଉଛି ମୁଁ। ମୁଁ ଯାହା ଭିତରେ ଭର୍ତ୍ତି କରିଥାଏ ସିଏ ହିଁ ଶାନ୍ତି ପାଇବ, ତାରି ପାଖରେ ଶାନ୍ତି ମିଳିବ। ତାପରେ ରାଜା ପଳେଇ ଆସିଲେ, ତାଙ୍କର ଯେଉଁ ଯାଇଥିଲେ ତାଙ୍କ ସହିତ ସିପାହୀ, ମନ୍ତ୍ରୀ, କଟୁଆଳ ସମସ୍ତଙ୍କ ସହିତ ସେ ଫେରି ଆସିଲେ। ରାତିରେ ଯଥା କଥା ଶୋଇଗଲେ। କାହିଁକି ଅଶାନ୍ତି, କାହିଁକି ଅଶାନ୍ତି, ମୁଁ କାହିଁକି ଅଶାନ୍ତି ଜାଣିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଛୋଟରୁ ନେଇକରି ବଡ଼ ପର୍ଯ୍ୟନ୍ତ ଯିବା। ଛୋଟିଆ ପିଲାକୁ ଆପଣ 3 ଘଣ୍ଟା ବସେଇବେ, କହିବେ ପଢ଼, ସେ ନା ଏଠି ପଢ଼ୁଥିବ, ଟିକେ ଏପଟେ ଲାଗି ଦେଉଥିବ, ସେପଟେ ଟିକେ ଲାଗି ଦେଉଥିବ। ଯଦି ସ୍କୁଲରେ ବସିଛି, ଗୋଟିଏ କ୍ଲାସ୍ ଭିତରେ 10 ଥର ଜଣେ ଗଲା, କହିବ ଏକ ଚାଲେ, ଆଉ ଜଣେ ଏକ, ଏକ ଲାଗୁ କି ନ ଲାଗୁ ଯିବେ। କାହିଁକି ନା ଶାନ୍ତ ନାହିଁ ମନ ବସିବା ପାଇଁ 2 ମିନିଟ୍। ଆପଣ ଦେଖିବେ ଯେକୌଣସି ଜାଗାରେ ଅଧଘଣ୍ଟା ସ୍ଥିର ହେଇକି ଆମେ ବସିପାରିବାନି, ଗୋଡ଼ ଉଠଉଥିବା, ନହେଲେ ଉଠିକି ବାହାରକୁ ଯାଉଥିବା। ଯେମିତି ଆମର ସୁନୀଲ ଭାଇ ବସିପାରିବେନି। ତେଣୁ ଶାନ୍ତି ହବ କେମିତି? ନା ଧୈର୍ଯ୍ୟ ଦରକାର। ଖାଇଲା ବେଳେ ଆମେ ମା ମାନେ ଅଛନ୍ତି, ଖୁଆଇବାକୁ ଦଉଥିବା, କିନ୍ତୁ ପାଖରେ କ'ଣ ସେ ଖାଉଥିବ କ'ଣ ଜାଣିନଥିବ, କିନ୍ତୁ ପାଖରେ କ'ଣ ଥିବ?
ମୋବାଇଲ, ମୋବାଇଲ
ଟିପା ଟିପି ହେଲା। ତାହେଲେ ମନଟା ଆଜ୍ଞା ଶାନ୍ତ ହବ କେମିତି? ଯଦି ଯାଇ ଡାକ୍ତରକୁ ପଚାରିବ, ଆଜ୍ଞା ଦୁଷ୍ଟ ହେଉଛି, 2 ମିନିଟ୍ ଏକାଠି ବସୁନି, ଏତେ ଦୁଷ୍ଟ। ଆଜ୍ଞା ଆଗେ 5 7ଟା ଜନ୍ମ କରୁଥିଲେ ସନ୍ତାନ ଏକା ସମ୍ଭାଳିତେ, ଆଜିକାଲି ଗୋଟିଏ ସନ୍ତାନ ହେଲେ କଷ୍ଟ ସମ୍ଭାଳିବା, କାହିଁକି ନା ଆମେ ବା ତାକୁ ଅଶାନ୍ତି କରିଦେଉଛନ୍ତି। ତେଣୁ ସମସ୍ତଙ୍କର ଶାନ୍ତି ଦରକାର। ରାଜା ରାତିରେ ଶୋଇଗଲେ, ଶାନ୍ତି ମିଳୁନି, ଶାନ୍ତି ମିଳୁନି, ଶାନ୍ତି ମିଳୁନି। ରାତି ପାଇଲା, କହିଲେ ଆଜି ଯିବି, ଶାନ୍ତି କେମିତି ମିଳିବ ମୋତେ କହିଛନ୍ତି ସାଧୁ ବତେଇବେ। ପୁରା ଗାଧେଇ ପାଧେଇ ଆଜି ପୁରା ସାଧା ଗେଟଅପ୍ରେ ଯାଇକରି ଆଶ୍ରମରେ ପହଞ୍ଚିଗଲେ। ପ୍ରଣାମ ଟିକେ କରିଦେଲେ, ଆପଣଙ୍କ ପାଖକୁ ଆଜ୍ଞା ଆସିଗଲି, ମୁଁ କାଲି କହିକି ଯାଇଥିଲି ଆସିବି ବୋଲି। କହିଲେ ଠିକ୍ ଅଛି। କହିଲେ ମନକୁ ଆଣିଲ? କହିଲେ ପୁଣି ସେଇ କଥା। କହିଲେ କ'ଣ ନା ଦେହକୁ ଆତ୍ମା ଯେହୁ ମଣେ, ମୁଁ କରୁ ଅଛି ବୋଲି ଭଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଅଟେ ଆତ୍ମଜ୍ଞାନୀ ନର, କର୍ତ୍ତା ମୁଁ ନ ଭାବେ ମନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଏଇ ଦେହଟା ତ ଆତ୍ମା ନୁହଁ, ଆତ୍ମା ଭିତରେ ଅଛି, ମନଟା ଭିତରେ ଅଛି। ଇଏ କ'ଣ ବାବା କହିଦେଉଛନ୍ତି ଯେ ମନକୁ ଆଣିଲୁ? କହିଲେ ମନ ପରା ମୋ ଭିତରେ ଅଛି। କହିଲେ ଆଚ୍ଛା ଭିତରେ ଅଛି। କହିଲେ ହଁ ନା ବସ। ଆସନ ଗୋଟା ଦେଇଦେଲେ, କହିଲେ ବସ। କେଉଁଠି ଅଛି? ନା ଭିତରେ ଅଛି। ନା ଖୋଜ ଖୋଜ। ବସେଇଦେଲେ, କହିଲେ ଆଖି ବନ୍ଦ କର, ଧ୍ୟାନରେ ବସିଯାଅ, ଏ ଭିତରେ କେଉଁଠି ତୋର ସେଇ ଅଶାନ୍ତି ମନଟା ଅଛି, ତାକୁ ଖୋଜିକିରି ମୋ ପାଖକୁ ହାଜର କରା। ବସିଲେ ବସିଲେ ବସିଲେ, କିନ୍ତୁ ପାଇଲେ ନାହିଁ। କିଛି ସମୟ ପରେ ହାତ ମାରିଦେଲେ ପିଠିରେ ଟିକେ, କହିଲେ ଆରେ ସେଇ ମନ ମିଳିଲା? କହିଲେ ନାହିଁ ଆଜ୍ଞା। ଆଜ୍ଞା ଆମେ ସମସ୍ତେ ଆଜି ଶାନ୍ତି ପଛରେ ଦୌଡ଼ିଛେ, କେଉଁଠି ମିଳିବ ସେ ଶାନ୍ତି? ସୁନୀଲ ଭାଇ ଆଉ ଆମର ସଞ୍ଜୟ ଭାଇ 2 ଜଣ ଯାକ ବି କହିଛନ୍ତି ଆଜ୍ଞା ଆମକୁ ଖବର ଦେବ, ଆମେ ସେଇ ଦୋକାନକୁ ଯାଇ ଶାନ୍ତି ଆଣିବୁ, ସବୁବେଳେ ଅଶାନ୍ତି। ତେଣୁ ରାଜା ବି ପହଞ୍ଚି ଯାଇଛନ୍ତି, ଆଜ୍ଞା ଶାନ୍ତି ଦରକାର। କହିଲେ ସେ ଅଶାନ୍ତିକି ଆଗେ ଖୋଜ ତ, ତାପରେ ମୁଁ ତାକୁ ଶାନ୍ତି କରିଦେବି। ସାଧୁ ପିଠିରେ ହାତ ଥାପୁଡ଼େଇ ଦେଲେ, କହିଲେ କ'ଣ ହେଲା, ପାଇଲ? କହିଲେ ନା। କହିଲେ ହଉ ଠିକ୍ ଅଛି, ଯାଅ ଆଜି ଘରକୁ ପଳାଅ, କାଲି ଆସିବ। ରାଜା ପଳେଇ ଆଇଲେ। ପୁଣି ତା ପରଦିନ ଯାଇକରି ପହଞ୍ଚିଗଲେ, ଠିକ୍ ସେତିକି ବେଳେ ସମୟ ଦେଇଛନ୍ତି।
ପୁଣି ଯାଇ ବସିଲେ, କହିଲେ କ'ଣ କରିବି ନା ଖୋଜ, ଅଶାନ୍ତି ମନକୁ ଖୋଜ। ପୁଣି ଧ୍ୟାନ ମୁଦ୍ରାରେ ବସିଲେ, କହିଲେ ତୋ ଭିତରେ ଅଛି ତି? କହିଲେ ହଁ। କହିଲେ ଅଶାନ୍ତି କୋଉଠି, ଭିତରେ ନା ବାହାରେ?
ଭିତରେ।
ଭିତରେ। ଶାନ୍ତି କୋଉଠି?
ଶାନ୍ତି ବି ସେଇ ଭିତରେ।
ଭିତରେ। ତେଣୁ ଖୋଜୁଛନ୍ତି ଆମେ କୋଉଠି? ବାହାରେ।
ବାହାରେ ଖୋଜା ହଉଛି।
ରାଜା ଖୋଜୁଛନ୍ତି କୋଉଠି? ବାହାରେ।
ବାହାରେ।
କିଏ ମତେ ଶାନ୍ତି ଦେବ, କିନ୍ତୁ ଅଛି କୋଉଠି? ଭିତରେ।
ଭିତରେ।
ସାଧୁ ସେଟା ତାକୁ ଜାଣିବାକୁ ଚାହୁଁଛନ୍ତି ଯେ ତୁ ପୁଣି ଖୋଜ। ଏ ପୁଣି ବସିଲେ। କିଛି ସମୟ ଗଲା, ବିଚଳିତ ହେଉଛନ୍ତି, ବାରମ୍ବାର ଅନେଇ ଦେଉଛନ୍ତି, ପୁଣି ଆଖି ବୁଝୁଛନ୍ତି। ପୁଣି ସାଧୁ ବାବା ଯାଇ ଟିକେ ପିଠିରେ ହାତ ମାରିଦେଲେ, କହିଲେ ବାବା ମିଳିଲା? କହିଲେ ନାଇଁ। କହିଲେ ମିଳିଲାନି? କହିଲେ ନା ନା, ଆଜି ଯା, କାଲି ଆସିବୁ। ଏଇଠି କୁହାହେଉଛନ୍ତି ଯେ ତତ୍ତ୍ୱ ଜ୍ଞାନୀ ସାଧୁ ଧୀର, ଇନ୍ଦ୍ରିୟ ବଶ ଯାହାଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ସ୍ୱଶକ୍ତି ବଳରେ ଜନମ ଲଭଇ ଧରାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସିଏ ଯେହେତୁ ତତ୍ତ୍ୱଜ୍ଞାନୀ ସାଧୁ, ସିଏ ଖୋଜଉଛନ୍ତି, ତୁମେ ବାହାରେ କ'ଣ ବୁଲି ବୁଲି ଖୋଜୁଛ ରାଜା, ଭିତରୁ ତୁମେ ପାଇବ। 2 ଦିନ ରାଜା ଫେରିକିରି ପଳେଇ ଆସିଲେ। କହିଲେ ଲାଗୁଛି ତ ସାଧୁ, ଏତେ ଲୋକ ଯାଉଛନ୍ତି, କିନ୍ତୁ ରାଜାଙ୍କ ଭିତରେ କିଛି ଟିକେ ପରିବର୍ତ୍ତନ ଦେଖାଯାଉଛି। ଯେଉଁ 5-10 ମିନିଟ୍ ଆଜ୍ଞା ବସିବେ, ବେଳେବେଳେ ଦିମାଗକୁ ଟିକେ ଶାନ୍ତରେ ବସନ୍ତୁ। 24 ଘଣ୍ଟା କେଉଁଠି ନା କେଉଁଠି ଲାଗିଥିବା, କେତେବେଳେ ମୋବାଇଲ ଲାଗିଥିବା, କେତେବେଳେ ଟିଭିରେ ଲାଗିଥିବା, କେତେବେଳେ ବହିରେ ଲାଗିଥିବା, କେତେବେଳେ ଖାତାରେ ଲାଗିଥିବା, କେତେବେଳେ ଗପରେ ଲାଗିଥିବା। କହିଲେ ବେଳେବେଳେ ଶାନ୍ତ ଭାବରେ ବସନ୍ତୁ, ଚୁପ୍ ହେଇକିରି, ତାହେଲେ ଭିତରକୁ ଦେଖନ୍ତୁ, ଆପଣଙ୍କର ଭିତରକୁ ଆପଣ ଏଣ୍ଡୋସ୍କୋପି କରନ୍ତୁ, ତା ଭିତରେ କେଉଁଠି ଶାନ୍ତି ଅଛି ପାଇବେ। ସାଧୁ ଶିଖଉଛନ୍ତି। ତୃତୀୟ ଦିନ ରାଜା ଆସିଲେ। ଆଜି ମନ ଟିକେ ଭାରାକ୍ରାନ୍ତ ହେଇଯାଇଛି। ଆସି ପହଞ୍ଚିଗଲେ। ସାଧୁ ଆସନ ଟିକେ ଦେଇଦେଲେ, ବସ। କ'ଣ ନା ଖୋଜ। ଖୋଜୁଛନ୍ତି। ସକାଳ ସରିଗଲା, ସଞ୍ଜ ସରିଗଲା, ଆଜି ଆଉ ବାବା ପିଠିରେ ହାତ ମାରୁନାହାନ୍ତି। 2 ଦିନ ହେଲା ହାତ ମାରି ଦିଅନ୍ତି, ବାବା ସେତିକି ଦେଇକି ପାଇଲୁନୁ ନା ନାହିଁ ପଳା। କିନ୍ତୁ ଆଜି ଆଉ ବାବା କହୁନାହାନ୍ତି, ବସିଥାଉ, ଖୋଜୁଛି କେତେବେଳେ ତା ମନକୁ ସେ ନିଜେ ପାଉଛି। ରାଜା ବି ଆଜି ବିଚଳିତ ହଉନାହାନ୍ତି, ଅନଉନାହାନ୍ତି, ବସିଛନ୍ତି ବସିଛନ୍ତି ବସିଛନ୍ତି। ସିଏ ପୁରା ସାଧୁ। ଏଇଠି କୁହାଯାଇଛି ଧର୍ମକୁ କର ସ୍ଥାପନ, ପାପକୁ କରେ ବିନାଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିତ୍ୟାନନ୍ଦରେ ସେ ବଞ୍ଚଇ, ତାହାଠୁ ଭାଗ୍ୟବାନ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି ଯାହା ଭାଗବତରେ କୁହାଯାଇଛି, ଯେତେବେଳେ ଧର୍ମର ସ୍ଥାପନା ହେଇଗଲା, ଯେତେବେଳେ ଧର୍ମ ଆସିଗଲେ, ଶାନ୍ତି ଆସିଗଲା, ଅଧର୍ମ ବା ପାପ ସେଇଠି ଚାଲିଗଲା ଏବଂ ଆନନ୍ଦ ଭିତରେ ଧୀରେ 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 ଅନଲିମିଟେଡ଼ ଆନନ୍ଦ ଧୀରେ ଧୀରେ ଅନୁଭବ କରୁଛନ୍ତି ରାଜା। ରାତି ହେଇଗଲା, ତଥାପି ରାଜା ବସିଛନ୍ତି, ରାଜା ବସିଛନ୍ତି। ପୁନର୍ବାର ସକାଳ ହେଇଗଲା, ରାଜା ବସିଛନ୍ତି। ଏବେ ସକାଳେ ଯାଇ ହାତ ମାରିଲେ ସାଧୁ, କହିଲେ ରାଜନ, ଅଶାନ୍ତ ମନକୁ ପାଇଲ? କହିଲେ ନାଇଁ ଆଜ୍ଞା, ଶାନ୍ତି କି ପାଇଗଲି। ଅଶାନ୍ତି କି ଖୋଜୁଥିଲେ, ଶାନ୍ତି କି ପାଇଗଲେ? କହିଲେ ଶାନ୍ତି କି ଆଜ୍ଞା ପାଇଗଲି। କହିଲେ
ତାହେଲେ ତ ଆଜ୍ଞା ଶାନ୍ତି କି ଖୋଜିଲେ ଅଶାନ୍ତି କି ପାଇବ?
ସେଇ ତ ଶାନ୍ତି କି ଖୋଜୁଥିଲେ ବୋଲି ଅଶାନ୍ତି ପାଉଥିଲେ।
ଆଚ୍ଛା।
ସେ ଶାନ୍ତି କୋଉଠି ମିଳିବ, କୋଉଠି ମିଳିବ କହୁଥିଲେ ବୋଲି ଅଶାନ୍ତି ତାଙ୍କ ପଛେ ପଛେ ଯାଉଥିଲା। ତୁମେ କାଦୁଅ ମତେ ପକେଇବ, କ'ଣ ହବ? ପ୍ରଥମେ କାଦୁଅ କିଏ ଧରିବ? ତୁମେ ଧରିବ।
ଆଜ୍ଞା।
ଆଉ ମୁଁ ଖୁସିରେ ନାହିଁ, ମୁଁ ଖୁସିରେ ନାହିଁ, ମୁଁ ଖୁସିରେ ନାହିଁ, ଖୁସି ଆସିବ କୋଉଠୁ?
ଆସିବନି।
ସବୁବେଳେ ବିନ୍ଦାସରେ ରହିବ। କ'ଣ କହିଲେ?
କାମ ଭୋଗୀ ବିଳାସୀ ନର, କାମନା ଥାଏ ଯାହାଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶାନ୍ତି ସେ ପାଇବଟି କାଇଁ, ଅଶାନ୍ତ ମନେ ରହେ ସେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମରୁ ନିବୃତ୍ତ ରହିଲେ ସର୍ବଦା ଶାନ୍ତି ମିଳେ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି ଭାଗବତରେ କହିଦେଇଛନ୍ତି, ଯେଉଁମାନଙ୍କର କାମନା ଅଛି, ବାରମ୍ବାର ଏଇଟା ନାହିଁ ଅଶାନ୍ତି, ସେଇଟା ନାହିଁ ଅଶାନ୍ତି କହିଲେ, ସେମାନେ ଯେଉଁମାନଙ୍କର କାମନା ଅଛି ଶାନ୍ତି କେଉଁଠୁ ପାଇବେ? ତାଙ୍କ ପାଖରେ ଅଶାନ୍ତି। ଆଉ କହିଲେ କାମରୁ ନିବୃତ୍ତ ରହିଲେ ସର୍ବଦା ଶାନ୍ତି ମିଳେ ଭଲେ। ଯେଉଁମାନଙ୍କର ଅତ୍ୟଧିକ କାମନା ନାହିଁ, ଯାହା ମିଳିଲେ ସନ୍ତୁଷ୍ଟ, ତାଙ୍କ ପାଖରେ ଶାନ୍ତି ଅଛି। ଆଜି ରାଜା କହିଲେ ମୁଁ ଶାନ୍ତିକି ପାଇଗଲି, ଧନ୍ୟବାଦ ଆଜ୍ଞା କହିକିରି ଗୋଡ଼ ତଳେ ପଡ଼ିଗଲେ। ରାଜା କହିଲେ ଆଜ୍ଞା ଶାନ୍ତି କେଉଁଠି ବାହାରେ ନଥାଏ। କହିଲେ ଆଉ? କହିଲେ ତୁମେ ନିଜେ ତୁମର ଶାନ୍ତିକି ଖୋଜ, ଯାହା ଅଛି ସେଇଥିରେ। ମୋ ପାଇଁ ଆଜ୍ଞା ଏଇ ଖଣ୍ଡକ ମିଳିଛି, ମୁଁ କାହିଁ ଆଉ କାହାର ଦେଖିବି? ତାର 5 ଲକ୍ଷ ଟଙ୍କାର ପିନ୍ଧିଲେ ମୋର କ'ଣ ଯାଉଛି, ଅଶାନ୍ତି ପଡ଼ିବ। ମୋର ଯେତିକି ଅଛି ସେତିକିରେ ଆଜ୍ଞା ବାସ୍, ମାନେ ଯାହା ଅଛି, କାମନା ଅଧିକା ନ ରହିଲେ ଅଶାନ୍ତି ନାହିଁ।
ଅଳ୍ପକେ ସନ୍ତୁଷ୍ଟ ହବା।
ଆଉ ତା ସହିତ ଦୁଇଟା କଥା ହେଲା, ଭଗବାନଙ୍କ ସହିତ ସମ୍ପର୍କ ରହିଲା, ଭଗବାନଙ୍କୁ ଟିକେ ମାନିଲେ, ଇଏ ସବୁ ଭଗବାନ କରୁଛନ୍ତି, ମୋତେ ଯାହା ଦେଇଛନ୍ତି ଯାହା ନେଇଯାଉଛନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯଦି ଭଲ ବି ତାଙ୍କର ମନ୍ଦ ବି ତାଙ୍କର, ତାହେଲେ କ'ଣ ହବ ନା ଆପଣ ହିଁ ଶାନ୍ତିରେ ରହିବେ। ଦର୍ଶକ ବନ୍ଧୁ, ଶାନ୍ତି କେଉଁଠି ମିଳିବ ନା ନିଜ ଭିତରେ ମିଳିବ, ବାହାରେ ଖୋଜିଲେ ମିଳିବ ନାହିଁ। କି ଘରେ କୋଠା ବାଡ଼ି କିମ୍ବା ଟଙ୍କା ପଇସା କିମ୍ବା ଭଲ ଗହଣା, ଏ କୌଣସି ଜାଗାରେ ଶାନ୍ତି ନାହିଁ। ଶାନ୍ତି ଆପଣଙ୍କ ଭିତରେ ଅଛି, ଆପଣ ତାକୁ ଶାନ୍ତିକି ଖୋଜନ୍ତୁ, ଶାନ୍ତିରେ ରହନ୍ତୁ, ଚାରିଆଡ଼େ ଶାନ୍ତି ଶାନ୍ତି ବିରାଜିତ ହଉ, ଏ କାମନାର ସହିତ ଆମେ ଆଜି ରହୁଛୁ। ଆମେ ପୁଣି ଆସିବୁ ଆପଣଙ୍କ ପାଖକୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଶାନ୍ତିରେ ରହନ୍ତୁ, ଖୁସିରେ ରହନ୍ତୁ, ଅନ୍ୟକୁ ଶାନ୍ତି ଦେବା ପାଇଁ ଚେଷ୍ଟା କରନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।